ରାଜନଗର ବନ ବିଭାଗ ପକ୍ଷରୁ ପଥପାର୍ଶ୍ୱରେ ତାଳମଞ୍ଜି ରୋପଣ। ରାଜନଗର ବ୍ଲକ ବନ ବିଭାଗ ପକ୍ଷରୁ ପଥପାର୍ଶ୍ୱରେ ତାଳମଞ୍ଜି ରୋପଣ କରାଯାଇଛି। ଦିନକୁ ଦିନ ବଜ୍ରପାତ ବୃଦ୍ଧି ପାଇବା ସହ ପ୍ରକୃତିର ଅନନ୍ୟ ପ୍ରହରୀ ବାୟା ଚଢ଼େଇ ବଂଶ ଲୁପ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପଥପାର୍ଶ୍ୱରେ ତାଳମଞ୍ଜି ରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜନଗର ବନଖଣ୍ଡର କନିକା ବନାଞ୍ଚଳ ଡାଙ୍ଗମାଳ ନଳିତା ପାଟିଆଠାରୁ ତାଳଚୁଆ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ତାଳମଞ୍ଜି ରୋପଣ କରାଯାଇଥିଲା। ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏହାକୁ ଉଦ୍ଘାଟନ କରି ତାଳମଞ୍ଜି ରୋପଣ କରିଥିଲେ। ରେଞ୍ଜ ଅଫିସର ମାନସ ଦାସ, ଫରେଷ୍ଟର ପ୍ରଶାନ୍ତ ସିଂ, ଇକୋ କ୍ଲବର ଜିଲ୍ଲା ସଂଯୋଜକ ଗୋପୀନାଥ ଦାସ, ପ୍ରଫୁଲ୍ଲ ମହାପାତ୍ର, ଦ୍ୱାରିକାନାଥ ସେନାପତି, ରବୀନ୍ଦ୍ର ପ୍ରସାଦ ଜେନା, ସୁଭାଷ ଚନ୍ଦ୍ର ରାଉତ, ନାଗନାରାୟଣ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ମାନସ ମିଶ୍ର, ଓମ୍ ପ୍ରକାଶ ବାରିକ ପ୍ରମୁଖ ତାଳମଞ୍ଜି ରୋପଣ କରିବା ସହ ତାର ଉପକାରିତା ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ଗାର୍ଡ ସୁନିରଞ୍ଜନ ରାଉତରାୟ, କର୍ମଚାରୀ ନିରାକାର ବେହେରା, ହିମାଂଶୁ ବେହେରା, ଟିଟୁ ନାୟକ, ଜୟନ୍ତ ସେଠୀ, ଜଗନ୍ନାଥ ଜେନା ପ୍ରମୁଖ ବନ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।